ଧାନ ମଣ୍ଡିରେ ତାଲା ପକାଇଲେ ଚାଷୀ। ମଣ୍ଡିରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନ ହେବାରୁ ଚାଷୀମାନେ ନେଇଛନ୍ତି ଚରମ ପଦକ୍ଷେପ। କିନ୍ତୁ ଚାଷୀଙ୍କ ଅଭିଯୋଗକୁ ଷଡ଼ଯନ୍ତ୍ର କହି ଖସିଯିବାକୁ ଚେଷ୍ଟା କରିଛନ୍ତି ପ୍ରାଥମିକ କୃଷି ସମବାୟ ସମିତିର ସଭାପତି।
ପ୍ରତି ବସ୍ତାରେ 5 କେଜି ଧାନ କାଟିବା, ଧାର୍ଯ୍ୟ ପରିମାଣରୁ 25% କମ୍ ଧାନ ନେବା, ଟୋକନ ଅବଧି ସରିଯିବା ପରେ ମଧ୍ୟ ଧାନ ଦେଇ ନ ପାରିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ଅଞ୍ଚଳର ଚାଷୀ। ପ୍ରଶାସନିକ ଅବ୍ୟବସ୍ଥା ପ୍ରତିବାଦରେ ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି ମଣ୍ଡିରେ ଚାଷୀମାନେ ତାଲା ପକାଇ ଅସନ୍ତୋଷ ଝାଡ଼ିଛନ୍ତି। ଅସନ୍ତୁଷ୍ଟ ଚାଷୀଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ସମିତିର ସଭାପତି ଓ ସମ୍ପାଦକ। ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ମଣ୍ଡିରେ ତାଲା ଝୁଲିବ ବୋଲି ଚରମବାଣୀ ଶୁଣାଇଛନ୍ତି ଚାଷୀ।
ଧାନ ଏପର୍ଯ୍ୟନ୍ତ ଦେଇପାରିଲୁନୁ। ଆମର ଫେବୃଆରୀ 15 ତାରିଖ ଟୋକନ ଅଛି। ଧାନ ମାସି କହିକିରି ସବୁବେଳେ କହୁଛନ୍ତି ଜାନୁଆରୀ ସରିନି, ଜାନୁଆରୀ ସରିନି। ତାପରେ ଦେଖିଲା ବେଳକୁ ଆମକୁ 25% ଲେଖା ଆଡ଼େ ମାଇନସ୍ କରିଛନ୍ତି। ତାପରେ 70 କୁଇଣ୍ଟାଲ ଧାନ ଦେଖିଲା ମଙ୍ଗଳା ମିଲୁ, ଆମେ ଧରିକିରି ଆଣି ଦେଖେଇଲା ବେଳକୁ ତାଙ୍କର ମାଇନସ୍ ନାହିଁ, ଫୁଲ୍ ଟାର୍ଗେଟ ତାଙ୍କୁ ଧାନ ଦିଆହେଇଛି। ସେକ୍ରେଟାରୀ କହୁଛି ମୁଁ କିଛି କହିପାରିବିନି, ପ୍ରେସିଡେଣ୍ଟ କହୁଛି ମୁଁ କିଛି କହିପାରିବିନି। ମିଲ୍ ବାଲାଙ୍କୁ ଧାନ ଦେଇ ଦେଉଛନ୍ତି।
ମୁଁ ଏଠିକି ପ୍ରାୟ 15 ଥରରୁ କମ୍ ଆସିନି।
ଆଚ୍ଛା।
ମୋତେ ଟୋକନ ମିଳୁନାହିଁ।
କ'ଣ କହୁଛନ୍ତି?
କହୁଛନ୍ତି ଟାର୍ଗେଟ୍ ଆସିନି, ଏମିତି କହିକି ମୋତେ ସବୁଦିନ ଚଲାଉଛନ୍ତି।
ସେକ୍ରେଟାରୀ କ'ଣ କହିଲେ ପଚାରିଲ?
ସେକ୍ରେଟାରୀ କହିଲେ ମୁଁ କହିପାରିବିନି, ପ୍ରେସିଡେଣ୍ଟ କହିବେ ଯାହା ହେବ। ପ୍ରେସିଡେଣ୍ଟଙ୍କୁ କହିଲି, ପ୍ରେସିଡେଣ୍ଟ ବି ସେଇ କଥା।
ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତିରେ ସ୍ଥାନୀୟ ଓସ୍ତପୁର ଓ କଂସାର ପଞ୍ଚାୟତର ଚାଷୀ ଧାନ ବିକ୍ରି କରିଥାନ୍ତି। ଏଥିପାଇଁ ମୋଟ 1130 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଚଳିତ ଖରିଫ ଋତୁରେ ଓସ୍ତପୁର ସମବାୟ ସମିତିକୁ 70,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ ସଂଗ୍ରହରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହୋଇଆସୁଛି। ଏମିତିକି ଶହ ଶହ ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ପଡ଼ି ଖରା କାକର ଖାଉଛି। କିନ୍ତୁ ଚାଷୀଙ୍କ ଅଭିଯୋଗକୁ ଷଡ଼ଯନ୍ତ୍ର କହି ଖସିଯିବାକୁ ଚେଷ୍ଟା କରିଛନ୍ତି ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତିର ସଭାପତି।
ଟୋକନ ସକାଶେ ଆସିଛୁ ଆଉ ଟୋକନ ପାଉନୁ।
କେତେ ତାରିଖ ମେସେଜ ଆସିଥିଲା?
ମେସେଜ ଆସିଲାଣି 24, 26।
ସେଇ ନମ୍ବରରେ ଖୋଲିଛନ୍ତି ଯୋଉ ନମ୍ବର?
26 ଜାନୁଆରୀ।
26ରେ, ଯୋଉ ଜାନୁଆରୀ 26।
ଯୋଉ ନମ୍ବରରୁ ଯାଉଥିଲା।
24ରେ ଲାଷ୍ଟ। ତେଣୁ ସେଇ ତୁ ଆଶାରେ ଆସୁଛୁ, ଟୋକନ ନେବ, ଟୋକନ ଦେଉନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ସେ ମେସେଜ ଆମର ଟାର୍ଗେଟ ନାହିଁ, ଏ କରିନି, ଏଇଆ କହୁଛନ୍ତି, ଆଉ କ'ଣ କରିବୁ?
ସେକ୍ରେଟାରୀ, ପ୍ରେସିଡେଣ୍ଟ କ'ଣ କହୁଛନ୍ତି?
କହୁଛନ୍ତି ଟାର୍ଗେଟ ଆସିଲେ ଆମେ ଦେବୁ।
1100 ଚାଷୀ ପଞ୍ଜୀକୃତ କରିଛନ୍ତି। ଆମର 45ରୁ 50 ହଜାର କୁଇଣ୍ଟାଲ ଦରକାର, ଆମକୁ ମାତ୍ର 16,000 17,000 କୁଇଣ୍ଟାଲ ଦେଇଛନ୍ତି। ଆମେ ଏଠି କରିବୁ କ'ଣ? ତେଣୁ ପ୍ରଥମରୁ ଦେଇ ଦେଇ ଚାଲୁଛୁ। ତେଣୁ ଯାହା ଯେତେବେଳେ ଟାର୍ଗେଟ୍ ଆସିବ ଆମେ ନିଶ୍ଚିତ ଭାବରେ ବାଣ୍ଟିବୁ। ଏଠି ମନମାନିର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଆମକୁ ବିଭାଗୀୟ ଅଧିକାରୀମାନେ ଯେଉଁ ହିସାବରେ ଟାର୍ଗେଟର ଆବଶ୍ୟକତା ଅଛି ପ୍ରଦାନ କରୁନାହାନ୍ତି।
ସେଥିପାଇଁ ଚାଷୀ ହଇରାଣ ହେଉଛନ୍ତି।
ଚାଷୀ ହଇରାଣ ହେଉଛନ୍ତି ଏବଂ ଏ ପ୍ରକାର ଅମାନବୀୟ କାର୍ଯ୍ୟ କରିଛନ୍ତି।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।